Welcome to Padmini Kitchen. ମୁଁ ଆଜି ଆପଣମାନଙ୍କ ପାଇଁ ସମର ସ୍ପେଶାଲ ଲସି ବନେଇକି ଦେଖେଇବି। ସେଥିପାଇଁ ମୁଁ ଏଠି କିଛି ବସା ଦହି ନେଇଛି। ଏଇ ବସା ଦହିକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା, ଯେମିତିକି ମୁଣ୍ଡାଳିଆ ନ ରହିବ। ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହେଲା ପରେ ଏଥିରେ 2 ଚାମଚ ଚିନି ଗୁଣ୍ଡ ଦେଉଛି। ଚିନି ଗୁଣ୍ଡ ଦେଇସାରିଲା ପରେ ଏହି ଦହିରେ ଭଲ ଭାବରେ ମିଶାଇ ନେବା। ଇଜିଲି ମିକ୍ସ ହେଇଯିବ ବୋଲି ମୁଁ ଏଠି ଚିନି ଗୁଣ୍ଡ ଦେଉଛି। ଏହାପରେ ଏଠି ମୁଁ କିଛି ଆଇସ୍କୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଏହାକୁ କିଛି ଦେଇଦେବା। ଦେଲା ପରେ ଆମେ ଏ ଦହି ସହିତ ମିଶାଇ ନେବା। ଲସିଟି ନର୍ମାଲି ପତଳା ହୋଇଥାଏ। ଆମେ ଏଠି କିଛି ଥଣ୍ଡା ପାଣି ଦେବା। ଥଣ୍ଡା ପାଣି ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ଲାସକୁ କାଢ଼ି ନେବା ଏ ଦହିକୁ। ତାପରେ କିଛି ନଡ଼ିଆ କୋରା ଦେବା। ନଡ଼ିଆ କୋରା ଏଇଭଳି ଭାବରେ କରିବେ। ତାପରେ କିଛି କିସମିସ୍ ଦେବା, କିଛି କାଜୁ ଦେବା। କିଛି ମୁଁ ବର୍ନଭିଟା ଦେଉଛି କିଛି। ଦୁଇଟି ଚେରି ଦେଉଛି। ଏଇଭଳି ଭାବରେ ଲସିକୁ ସଜେଇ ନେବା ଆଉ ବନେଇକି ପିଇବା। Thank you.